ଅବସରପ୍ରାପ୍ତ ଇଞ୍ଜିନିୟରିଂ କର୍ମଚାରୀଙ୍କ ସାମୟିକ ବୈଠକ ଅନୁଷ୍ଠିତ। ରବିବାର ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଜିତ ନିୟମିତ ସେବାନିବୃତ୍ତ କର୍ମଚାରୀ ଫୋରମର ଏକ ଜୋନାଲ ବୈଠକ ସହରସ୍ଥିତ PWD colony ରେଳ ଷ୍ଟେସନ ନିକଟ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପାଞ୍ଚଟି ଇଞ୍ଜିନିୟରିଂ ବିଭାଗର ଅବସରପ୍ରାପ୍ତ ୱାର୍କଚାର୍ଜ କର୍ମଚାରୀମାନଙ୍କୁ ଅବସରକାଳୀନ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କର୍ମଚାରୀମାନଙ୍କ ଏହି ସମସ୍ୟାର ସ୍ୱର ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖକୁ ପଠାଯାଇଥିଲା। ଗଞ୍ଜାମ, ଗଜପତି, ଫୁଲବାଣୀ, ଭଞ୍ଜନଗର ଡିଭିଜନର ଶତାଧିକ କର୍ମଚାରୀ ଏହି ବୈଠକରେ ଯୋଗଦାନ କରିଥିଲେ। ଆସନ୍ତା ଡିସେମ୍ବର 5 ତାରିଖ ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ହେବାକୁ ଥିବା ଧାରଣାସ୍ଥଳରେ ଯୋଗଦାନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ଶ୍ରୀକୃଷ୍ଣ ଚନ୍ଦ୍ର ନାୟକ, ରାଜା କପିଳେଶ୍ୱର ନାୟକ, କଲ୍ୟାଣୀ ମହାରଣା, ରଞ୍ଜନ ମହାରଣା, ସନ୍ତୋଷ କୁମାର ପଣ୍ଡା, ଗୋପାଳକୃଷ୍ଣ ରାଉତ, ଶ୍ରୀରାମ ମହାନ୍ତି, ପଦ୍ମଚରଣ ପାଢ଼ୀ, ପ୍ରଦୀପ କୁମାର ସିଂ, ସୁମନ ପାଠ ପ୍ରମୁଖ ଉପସ୍ଥିତ ଥିବାବେଳେ ସନ୍ତୋଷ କୁମାର ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବୈଠକ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଶ୍ରୀଯୁକ୍ତ କପିଳେଶ୍ୱର ବାରିକ, ଇଞ୍ଜିନିୟରିଂ ଫୋରମର ସଂଯୋଜକ।
ଆଜି କ'ଣ ଦାବି ଥିଲା ଆଜ୍ଞା?
ଆମର ଏଇ ବ୍ରହ୍ମପୁର ମଣ୍ଡଳରେ ସାରା ଓଡ଼ିଶା ସାରା ଆମେ ମିଟିଂ କରିକି ଆସିଲାଣୁ। ଆମର ଗୋଟିଏ ଦାବି ହେଉଛି ପେନସନ୍। ଆମେ ସରକାର ଅର୍ଥ ବିଭାଗ 1997 ମସିହାରେ ଗୋଟେ ସର୍କୁଲାର ବାହାର କଲେ ଯେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘ 10 ବର୍ଷ ଚାକିରି କରିଥିବେ, ଆମେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ ଏବଂ ରେଗୁଲାର କରି ପେନସନ୍ ଦେବୁ। କିନ୍ତୁ ସେ 97 ମସିହା ଅର୍ଡ଼ରଟାକୁ ଆସିକି ଆଜ୍ଞା 2011 ମସିହାରେ କାର୍ଯ୍ୟକାରୀ କଲେ। ଆମକୁ ଆଳ ଦେଖେଇ କହିଲେ ଯେ ଆପଣଙ୍କର ପେନସନଟା 1/1/2004 ମସିହାରେ ବନ୍ଦ ହୋଇଯାଇଛି। କିନ୍ତୁ ଆମେ 12/4/93 ମସିହା ପୂର୍ବରୁ ଅଛୁ। ତେଣୁ ଏ ଯେଉଁ 1/1/2004 ମସିହା ପେନସନ୍ ବନ୍ଦଟା ଆମ ପାଇଁ ଲାଗୁ ହେବା କଥା ନୁହଁ। ଯଦି ଆମ ପାଇଁ ଲାଗୁ ହେଲା, ତାହେଲେ ସେ ବିଧାୟକ, ମନ୍ତ୍ରୀ, ଏମଏଲଏ ଏବେ କେମିତି ସେ ଓଲ୍ଡ ପେନସନକୁ ନେଉଛନ୍ତି? ଆମେ ଏଠି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ, ଏଭଳି ପାତର ଅନ୍ତର ନୀତିକୁ ଆମେ କେବେ ବି ବରଦାସ୍ତ କରିବୁନୁ। ରାଜରାସ୍ତାରେ ଲଢ଼େଇ କରିବୁ, ମରିବୁ ପଛ ବିଧାନସଭା ଆଗରେ, କିନ୍ତୁ ସରକାରଙ୍କୁ ଛାଡ଼ିବୁନୁ। ଆମେ ପେନସନ ନେବୁ ଏବଂ ବିଧାନସଭା ଆଗରେ ଉଠିବୁ, ନେଇକି ହାତରେ ଧରିକି ଆସିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ କୃଷ୍ଣଚନ୍ଦ୍ର ନାୟକ, ମୁଁ ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀର ସଭାପତି ଏବଂ ତତ୍ସଙ୍ଗେ ସଙ୍ଗେ ରାଜ୍ୟ ଇଞ୍ଜିନିୟରିଂ ୱାର୍କଚାର୍ଜ ନିୟମିତ ସେବାନିବୃତ୍ତ କର୍ମଚାରୀ ଫୋରମର କୋଅର୍ଡ଼ିନେଟର। ଆଜି ଏ ଯେଉଁ ବ୍ରହ୍ମପୁରରେ ଯେଉଁ ଜୋନାଲ ବୈଠକ ହୋଇଛି, ଏହାର ଆଭିମୁଖ୍ୟ ହେଉଛି ଯେ ଆମେ ବର୍ତ୍ତମାନ ସୁଦ୍ଧା 9ଟା ଜୋନ୍ରେ ରାଜ୍ୟ ସାରା ବୁଲି ବୁଲି ଏଇ ଯେଉଁ ପେନସନ ଯୋଗ୍ୟ ଅବହେଳିତ କର୍ମଚାରୀଙ୍କୁ ପେନସନ ଦେବା ପାଇଁ ଯେଉଁ ଦାବି ରଖିଛୁ, ତାର ଶେଷ ପର୍ଯ୍ୟାୟ ଆଜି ଏଇଠି ବ୍ରହ୍ମପୁର ମାଟିରେ ଶେଷ ହେଉଛି। ଆମର କହିବା ଉଦ୍ଦେଶ୍ୟ ହେଉଛି, ଏଠି ସରକାରଙ୍କ ପାଖରେ ଦାବି କରିବା ଉଦ୍ଦେଶ୍ୟ ହେଉଛି ଯେ 15/5/97 ଅନୁସାରେ ସରକାର ଗୋଟେ ରେଜୁଲେସନ ବାହାର କରିଥିଲେ, ଯେଉଁଥିରେ ଯେ ଯେଉଁମାନେ 10 ବର୍ଷ ଚାକିରି କରିଥିବେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ରେଗୁଲାର କରାଯିବ। କିନ୍ତୁ ଯଦି ସେଇ 15/5/97 ରେଗୁଲାର ଅନୁସାରେ, ରେଜୁଲେସନ ଅନୁସାରେ ତାଙ୍କୁ ରେଗୁଲାର କରାଯାଇଥାନ୍ତା ପର୍ଯ୍ୟାୟକ୍ରମେ, ଏମାନେ ସମସ୍ତେ 2003 ମସିହାରେ ରେଗୁଲାର ହେଇପାରିଥାନ୍ତେ। କିନ୍ତୁ ସରକାର ତାହା ବିଳମ୍ବ ଘଟାଇ 2009ରୁ 13 ମସିହା ଭିତରେ ଏମାନଙ୍କୁ ୱାର୍କଚାର୍ଜ କରିଲେ। ୱାର୍କଚାର୍ଜ କରିବା ହେତୁ ୱାର୍କଚାର୍ଜ ନିୟମ ସର୍ତ୍ତାବଳୀ ଅନୁସାରେ 5 ବର୍ଷ ଏମାନେ ଚାକିରି କଲା ପରେ ଏମାନଙ୍କୁ ରେଗୁଲାର କରି ପେନସନ ଦେବାର ନିୟମ ଅଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଅବଶେଷରେ NPS, UPS ନାଁ କହି ବାହାବା ନେଉଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଯେଉଁ ଲିଭ୍ ପିଟିସନ ଦାୟର କରିଥିଲେ କର୍ମଚାରୀଙ୍କ ବିରୁଦ୍ଧରେ ବା ହାଇକୋର୍ଟଙ୍କ ବିରୁଦ୍ଧରେ, ତାହା ଖାରଜ ହୋଇଯାଇଛି। ବର୍ତ୍ତମାନ ସରକାର ଏଥି ସମସ୍ତ କର୍ମଚାରୀକୁ ପେନସନ ଦେବା ପାଇଁ ଆମେ ବାରମ୍ବାର ଦାବି କରୁଛୁ ଯେ ସେଇ ଯେଉଁ 124 ଜଣଙ୍କୁ ଦେବା ପରିବର୍ତ୍ତେ ସମସ୍ତ କର୍ମଚାରୀ, ଯେଉଁ 1500 ପରିବାର ଅଛନ୍ତି ୱାର୍କଚାର୍ଜ କର୍ମଚାରୀ, ସେମାନଙ୍କୁ ପେନସନ ଦେବା ପାଇଁ ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ରଖୁଛୁ। ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଅନେକ ସଂଗଠନ ଆଗରେ ଯାଇ କହିଥିଲେ ଯେ ନିଶ୍ଚିତ ଭାବେ ପେନସନ ପାଇବେ କର୍ମଚାରୀମାନେ, ଦିଆଯିବ ଓଲ୍ଡ ପେନସନ, 92 ପେନସନ। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେଇ ପେନସନ ପ୍ରଥା ବର୍ତ୍ତମାନ ଏଇ ୱାର୍କଚାର୍ଜ କର୍ମଚାରୀଙ୍କ ପ୍ରତି ଲାଗୁ କରାଯାଉ। ଧନ୍ୟବାଦ।
ମୋ ନାଁ ହେଉଛି କୁମୁଦ ରଞ୍ଜନ ପାଢ଼ୀ। PWDର କୋଅର୍ଡ଼ିନେଟର ଭଳିଆ ମୁଁ ଇଏ କରୁଛି, କାମ କରୁଛି। ଆମର ଆଜିର ଯେଉଁ ଇଏଟା ହେଉଛି, ମିଟିଂଟା ହେଉଛି ଗଜପତି, ଫୁଲବାଣୀ, ପାରଳା, ଗଜପତି, ଫୁଲବାଣୀ, ଗଞ୍ଜାମ, ଭଞ୍ଜନଗର ସବୁ ଡିଭିଜନ, RD, MI, PSD, RWS ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତେ ଆସିଛନ୍ତି। ଆମର 5 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ଇଏ ଅଛି, ଧାରଣା ହେବ, ରାଲି ହେବ। କାରଣ ଆମ ଷ୍ଟାଫ୍ ମାନେ ବହୁତ ବର୍ଷ ହେଲା, 40 ବର୍ଷ ଲେଖା ଇଏ କରୁଛନ୍ତି, ଚାକିରି କରୁଛନ୍ତି। ଚାକିରି କଲା ପରେ ସେମାନଙ୍କୁ ଓଲ୍ଡ ଇଏଟା ହେଉନି, ପେନସନ୍ ହେଉନି। ବହୁତ ଜଣଙ୍କୁ ରେଗୁଲାର ବି ଇଏ ହେଇନାହାନ୍ତି, କରିନାହାନ୍ତି। ୱାର୍କ ଚାର୍ଜ ଥାଇକିରି, ଖାଲି ପୋଷ୍ଟ ଥାଇକି ବି ସେମାନଙ୍କୁ କରାଯାଏ ନାହିଁ, ଯେଉଁଦ୍ୱାରା ସେମାନେ ଆଜି ରିଟାୟାରମେଣ୍ଟ ପରେ ସେମାନଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଦେଖିଲେ ବହୁତ ଦୟନୀୟ ଅବସ୍ଥା। ସେମାନଙ୍କର ହାତରେ ପଇସା ନାହିଁ। ସେମାନଙ୍କୁ EPF ଏବଂ ବର୍ତ୍ତମାନ ଯେଉଁ ପେନସନ୍ ସରକାର ଜାରି କରିଛନ୍ତି, NPS ପେନସନରେ ସେମାନଙ୍କୁ ଇଏ କରାଯାଉଛି ଅନ୍ତର୍ଭୁକ୍ତ, ଯେଉଁଦ୍ୱାରା କି 2000 3000 ଟଙ୍କା EPF pension ଏବଂ ଆମର NPS ପେନସନରେ ସେମାନଙ୍କୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଗତ ଇଏଙ୍କ ସମୟରେ, ସରକାର ସମୟରେ ହାଇକୋର୍ଟ ଏବଂ ଇଏ କୋର୍ଟ, ସୁପ୍ରିମକୋର୍ଟ ବହୁତ ଜଣ ଫେଭରରେ ବି ଡିସିସନ୍ ଦେଇଛି, ସେମାନଙ୍କର ଇଏ ସର୍ଭିସ୍ କାଉଣ୍ଟ କରିକି ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁରୁଣା ଗଭର୍ଣ୍ଣମେଣ୍ଟ ସେଟାକୁ ଇଏ ପାତ କରିନଥିଲେ, କର୍ଣ୍ଣପାତ। ଆମେ ବର୍ତ୍ତମାନ ଏବର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ଏବର ଗଭର୍ଣ୍ଣମେଣ୍ଟକୁ ଆମେ ବର୍ତ୍ତମାନ ଆମେ ଯେଉଁ କରୁଛୁ, କୌଣସି ଇଏ ନଉଛୁ ପଦକ୍ଷେପ, କେବଳ ସରକାରଙ୍କର ଗୋଟେ ଇଏ ଦୃଷ୍ଟି ଆକର୍ଷଣ କରିବା ପାଇଁ 5 ତାରିଖ ଦିନ ଆମର ଷ୍ଟେଟ୍ ଲେଭେଲରେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବାଲା ମିଶି ଗୋଟେ ରାଲି କରୁଛନ୍ତି ଏବଂ ଗୋଟେ ଧାରଣା ଦେବା ପାଇଁ ସ୍ଥିରକୃତ ହେଇଛି। ତେଣୁକରି ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଆମେ ନିୟନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଜିନିଷଟାକୁ ବହୁତ ହାଇଲାଇଟ୍ କଲେ ବହୁତ ଗୁଡ଼ିଏ ଏହାର ପରିବାରର ବହୁତ ହେଲ୍ପଫୁଲ୍।
ଆସନ୍ତୁ। ଯଦି ସରକାର ନ ଶୁଣେ ବା କର୍ଣ୍ଣପାତ ନ କରେ, କ'ଣ କରିବେ ଆଗାମୀ ଦିନରେ?
ଆମେ ଇଏ କରୁଛୁ, ଭାବୁଛୁ ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ କ'ଣ ଗୋଟେ ଇଏ ପରିବର୍ତ୍ତନ ହେବ ବୋଲି ଆମେ ସେମାନଙ୍କ ପାଖରୁ ଇଏ କରୁଛୁ, ଆଶା କରୁଛୁ।
ବେଳେବେଳେ
ସେମାନଙ୍କୁ ଆଶା କରୁଛୁ, ଯଦି ଆମେ ତାଙ୍କୁ ଇଏ ମାଧ୍ୟମରେ କହିବୁ, ଧାରଣା ମାଧ୍ୟମରେ ପ୍ରଥମ ଥର, ଯଦି ନ ହେଉଛି ହେଲେ ଆମେ ପୁରା ଇଏ କରିବାକୁ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ବେଳେବେଳେ ଜଣ ଜଣଙ୍କ ହାତରେ ଛଅ ଛଅଟି ବା ତିନିଟିରୁ ଅଧିକ ଭାର ଦିଆଯାଉଛି, ମାତ୍ର ଜଣେ ଜଣେ ଖାଲିରେ ବସୁଛନ୍ତି। ସେ ବିଷୟରେ କ'ଣ କହିବେ?
କୋଉ ଉପରେ ଆପଣ?
ଡିପାର୍ଟମେଣ୍ଟର ଭାର ଜଣଙ୍କ ପାଖରେ ଦୁଇ ତିନିଟା ଥାଉଛି।
ସେଟା ସରକାରଙ୍କ ଉପରେ ଇଏ ନିଷ୍ପତ୍ତି। ଆମେ ଯେହେତୁ ଗୋଟେ ଇଏ ଚାରି କର୍ମଚାରୀ, ସେ ଉପରେ ଆମର କହିବାଟା କିଛି ଇଏ ହୋଇନାହିଁ ପାରେ।
Thank you.
କିନ୍ତୁ ଆମେ ଭାବୁଛୁ ଯେ ଆମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ଏ ସରକାର କିଛି କରିବେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଇଏର ପରିବାର ମଧ୍ୟ ତାଙ୍କ ପାଖରେ ଇଏ କୃତଜ୍ଞ ଆପଣ।
Thank you, sir.